ବଢୁଛି ନେତାଙ୍କ ହୃତସ୍ପନ୍ଦନ। ଆଉ କିଛି ସମୟ ପରେ ଖୋଲିବ ପିପିଲି ପେଡି, ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ତେବେ ଭୋଟ ଗଣତି ପାଇଁ ପୁରୀ ପେଣ୍ଠକଟା ଓ୍ବେରହାଉସ୍ ଷ୍ଟ୍ରଙ୍ଗ ରୁମରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 8ରୁ ସାଢ଼େ 8 ଯାଏଁ ପୋଷ୍ଟାଲ ବାଲଟ ଓ ପରେ ଇଭିଏମ୍ ଭୋଟ ଗଣତି ହେବ। 7 ନମ୍ବର ରୁମ୍ରେ ପୋଷ୍ଟାଲ ବାଲଟ ଗଣତି ହେବ। 5 ଓ 6 ନମ୍ବର ରୁମ୍ରେ ହେବ ଇଭିଏମ୍ ଭୋଟ ଗଣତି। ଏଥିପାଇଁ 62 ଜଣ ଅଧିକାରୀ ନିୟୋଜିତ ଅଛନ୍ତି। ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ରାଉଣ୍ଡର ଫଳାଫଳ ଲୋକଙ୍କୁ ସ୍କ୍ରିନ୍ରେ ଜଣାଇ ଦିଆଯିବ। ସେପଟେ ଭୋଟ ଗଣତି ପୂର୍ବରୁ ପରାଜୟ ସ୍ୱୀକାର କରିଛି କଂଗ୍ରେସ। ବିଜେପି ପରିବର୍ତ୍ତନର ଧାରା ଅବ୍ୟାହତ ଥିବା ଦାବି କରିଥିବା ବେଳେ ବିଜେଡି ପୂର୍ବାପେକ୍ଷା ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି ଦାବି କରିଛି। ତେବେ ଆଜି ସ୍ପଷ୍ଟ ହୋଇଯିବ କିଏ ମାରିବ ପିପିଲି ବାଜି। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, କେମିତି ଦେଖୁଛନ୍ତି ଇଏ ପୁରା ପ୍ରକ୍ରିୟା? ଆଉ କିଛି ସମୟ ପରେ ମଧ୍ୟ ସେ ଫଳାଫଳ ବାହାରିବ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଅଧିକ ଆଲୋଚନା ମଧ୍ୟ କରିବା। ସୌମିତ୍ର ଯୋଡ଼ି ହୋଇଛନ୍ତି, କିନ୍ତୁ ୟା ଭିତରେ ସମସ୍ତଙ୍କର ହୃଦସ୍ପନ୍ଦନ ମଧ୍ୟ ବଢ଼ିଛି, କାରଣ କିଏ ହେବ ଆଗାମୀ ଦିନରେ ପିପିଲିର ବିଧାୟକ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ପିପିଲି ଉପନିର୍ବାଚନ ଫଳାଫଳ, ଭୋଟ ଗଣତି ପାଇଁ ପୁରୀ ପେଣ୍ଠକଟା ଓ୍ବେରହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ସୌମିତ୍ର ଆମ ସହିତ ଲଗାତାର ଯୋଡ଼ିଛନ୍ତି। ସୌମିତ୍ର, କେମିତି ଦେଖୁଛନ୍ତି ସେ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେବ, ସୁରକ୍ଷା ବ୍ୟବସ୍ଥା କେତେ ମାତ୍ରାରେ ଦେଖୁଛନ୍ତି?
ଦେଖନ୍ତୁ, ପାଖାପାଖି 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେବ ଏବଂ ତା ପୂର୍ବରୁ ଆପଣ ସିଧାସଳଖ ମଧ୍ୟ ମୁଁ ମୋ ସହଯୋଗୀ ସାଗର ମଲ୍ଲିକଙ୍କୁ କହିବି ଦେଖାଇବେ ଯେ ଯେଉଁ କାଉଣ୍ଟିଂ କରିବା ପାଇଁକି ଯେଉଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି ଇଭିଏମ୍ ମେସିନ୍ର ଯେଉଁ କାଉଣ୍ଟିଂ କରାଯିବ ସେଥିପାଇଁ କି ଯେଉଁ 62 ଜଣ ଅଧିକାରୀ ରହିବେ। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ପୋଷ୍ଟାଲ ବ୍ୟାଲେଟ୍ର ଚିତ୍ର ଦେଖୁଛନ୍ତି, ଯାହାକି ନାଜରତ ଖାନାରେ ତାକୁ ରଖାଯାଇଥିଲା। ଏବଂ ମୁଁ କହି ରଖେ ଯେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ କରାଯିବ। 8ଟା ବେଳେ ଯେଉଁ କାଉଣ୍ଟିଂ ଆରମ୍ଭ ହେବ, ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ କରାଯିବ। ପିପିଲି ଉପନିର୍ବାଚନ ପାଇଁ 1077 ଜଣଙ୍କର ପୋଷ୍ଟାଲ ବ୍ୟାଲେଟ୍ ପାଇଁ ବ୍ୟବସ୍ଥା ରହିଥିଲା, କିନ୍ତୁ ତା ଭିତରୁ 924 ଜଣ ମତ ସେମାନଙ୍କ ସାବ୍ୟସ୍ତ କରିଛନ୍ତି। ଏବଂ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ଯାହାକି ସିଲ୍ କରି ରଖାଯାଇଥିଲା ନାଜରତଖାନାରେ, ତାକୁ ବର୍ତ୍ତମାନ ନେଇକରି ଯାଉଛନ୍ତି। ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କାଉଣ୍ଟିଂ ହଲ୍ ରହିଛି, ପୋଷ୍ଟାଲ ବ୍ୟାଲେଟ୍ ପାଇଁ ସ୍ୱତନ୍ତ୍ର କାଉଣ୍ଟିଂ ହଲ୍ କରାଯାଇଛି। ସେଇ କାଉଣ୍ଟିଂ ହଲ୍ରେ 8ଟା ବେଳେ ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟ୍ର ଯେଉଁ କାଉଣ୍ଟିଂ ପ୍ରକ୍ରିୟା ପ୍ରଥମେ ଆରମ୍ଭ କରାଯିବ ଏବଂ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଆରମ୍ଭ ହେବା ପରେ ସାଧାରଣତଃ ଯେଉଁ ଇଭିଏମ୍ ମେସିନ୍ର କାଉଣ୍ଟିଂ କରାଯିବ। ଏବଂ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖନ୍ତୁ, ଜିଲ୍ଲାପାଳ ଏବଂ ଏସ୍ପି ଉଭୟ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏବଂ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଏ କାଉଣ୍ଟିଂ ପ୍ରକ୍ରିୟା ବା ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି। ବିଶେଷ ଭାବରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନେ ଧୀରେ ଧୀରେ ପହଞ୍ଚି ସାରିଲେଣି ଏବଂ 8ଟା ବେଳୁ ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଥା ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ପ୍ରତି ଯେଉଁ ଏଜେଣ୍ଟ କଥା କୁହନ୍ତୁ ବା ଯେଉଁମାନେ ସରକାରୀ ଅଧିକାରୀ ମାନେ କୁହନ୍ତୁ, ଯେଉଁମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି, ସେମାନଙ୍କୁ ପୁରା ଫ୍ରିସ୍କିଂ କରାଯାଉଛି, ପୁରା ଚେକ୍ କରାଯାଉଛି। କୌଣସି ବି ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଜିନିଷ ବୁଥ୍ ଭିତରକୁ ନ ଯିବା ପାଇଁ, ଯେଉଁ କାଉଣ୍ଟିଂ ହଲ୍ ଯେଉଁଠି ରହିଛି ସେ କାଉଣ୍ଟିଂ ହଲ୍କୁ ନ ଯିବା ପାଇଁ କି ନିର୍ଦ୍ଦିଷ୍ଟ ଭାବେ ଯେଉଁ ନିର୍ଦ୍ଦେଶନାମା ରହିଛି, ସେ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏବଂ ଦୁଇଟି କାଉଣ୍ଟିଂ ହଲ୍ କରାଯାଇଛି, ରୁମ୍ ନମ୍ବର 5 ଏବଂ ରୁମ୍ ନମ୍ବର 6, ଦୁଇଟି କାଉଣ୍ଟିଂ ହଲ୍ରେ କାଉଣ୍ଟିଂ କରାଯିବ, ଯାହା ପୂର୍ବରୁ ନିର୍ଦ୍ଧାରିତ ମଧ୍ୟ କରାଯାଇଥିଲା। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ କରାଯିବ ଏବଂ ପରବର୍ତ୍ତୀ ସମୟରେ ଦୁଇଟି ହଲ୍, 5 ନମ୍ବର ଏବଂ 6 ନମ୍ବର ହଲ୍, ସେଇ ଦୁଇଟି ହଲ୍ରେ କାଉଣ୍ଟିଂ କରାଯିବ। ଏବଂ ଆଜି ମୁଁ କହି ରଖେ, ଯାହା ଯେଉଁଭଳି ଭାବରେ ମତ ସାବ୍ୟସ୍ତ କରାଯାଇଥିଲା, ପାଖାପାଖି 1,69,980 ଜଣ ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। 10 ଜଣଙ୍କ ଭାଗ୍ୟ ଏକ ପ୍ରକାର ନିର୍ଦ୍ଧାରଣ କରାଯିବ। ଯେଉଁ ମଧ୍ୟରେ ଆମେ କହିପାରିବା, ଯେହେତୁ ମତଦାନ ଯେଉଁଭଳି ଭାବରେ ହେଇଥିଲା, ପାଖାପାଖି 68.25% ମତଦାନ ହୋଇଛି, ଯାହାକି ଗୋଟେ ସଂଖ୍ୟକ ରେକର୍ଡ ସଂଖ୍ୟକ ମତଦାନ ମଧ୍ୟ କରାଯାଇଛି। ତେଣୁ ମତଦାନ ପରେ ଯେଉଁ ମତ ଗଣତିର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରାଯାଇପାରିବ, ତା ନେଇ ମଧ୍ୟ ଯେଉଁ ପ୍ରଶାସନିକ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଏବଂ କିଛି ସମୟ ମଧ୍ୟରେ ଯେଉଁ କାଉଣ୍ଟିଂ କରାଯିବ, କିନ୍ତୁ କାଉଣ୍ଟିଂ ପୂର୍ବରୁ ବର୍ତ୍ତମାନ ସମସ୍ତେ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନଙ୍କୁ ମାନେ ନିର୍ଦ୍ଦିଷ୍ଟ ଭାବରେ ଚେକିଂର ସମ୍ମୁଖୀନ ହେଉଛନ୍ତି ଏବଂ ଭିତରକୁ ଯାଉଛନ୍ତି। ଏବଂ 8ଟାରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ର କାଉଣ୍ଟିଂ କରାଯିବ ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ ର କାଉଣ୍ଟିଂ କରାଯିବ। ଏବଂ ସାତଟି ଗୋଟେ କାଉଣ୍ଟିଂ ହଲ୍ରେ 7 ଗୋଟି ନିର୍ଦ୍ଦିଷ୍ଟ ଭାବରେ ଟେବୁଲ ରଖାଯାଇଛି। ତେଣୁ ଦୁଇଟି କାଉଣ୍ଟିଂ ହଲ୍ ରହିଛି, ଦୁଇଟି କାଉଣ୍ଟିଂ ହଲ୍ରେ 7 7 14ଟି ଟେବୁଲ ରହିଛି ଏବଂ 14ଟି।
ନିହାତି ସୌମିତ୍ର, ସିଏ ତାଜା ଚିତ୍ର ମଧ୍ୟ ଆମେ ଲଗାତାର ଦେଖୁଛୁ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେଉଁ ଅଧିକାରୀମାନେ ମଧ୍ୟ ସେଥିରେ ସାମିଲ ହେବେ କାଉଣ୍ଟିଂରେ। କିନ୍ତୁ ସୌମିତ୍ର, କେମିତି ଦେଖୁଛନ୍ତି ଦୁଇ ଦୁଇ ଥର ଉପନିର୍ବାଚନ ସ୍ଥଗିତ ହେବା, ପରବର୍ତ୍ତୀ ସମୟରେ ନିର୍ବାଚନ ହେବା, ତ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ପିପିଲି ଉପରେ କି କିଏ ହେବେ ଆଗାମୀ ଦିନରେ ବିଧାୟକ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟା ଯେଉଁଭଳି ଆମେ ଦେଖିଛୁ ଏବଂ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ସାମିଲ ହୋଇଥିଲେ ଏବଂ ମତଦାନ ଯେଉଁଭଳି ଭାବରେ କରାଯାଇଥିଲା ଏବଂ ଯାହା କି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ରେକର୍ଡ ସଂଖ୍ୟକ ମତଦାନ କରାଯାଇଛି। ତେଣୁ ସେ ପରିପ୍ରେକ୍ଷୀରେ ନିର୍ବାଚନକୁ ନେଇ ପିପିଲି ବାସୀ ଯେତିକି ଉତ୍ସାହିତ ଅଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ଏହାର ପ୍ରସ୍ତୁତି ମଧ୍ୟ ସେଇଭଳି ଭାବରେ କଡ଼ାକଡ଼ି ଭାବେ କରାଯାଇଛି। ଏବଂ ଆମେ ଯଦି କହିବା ଯେ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ରହିଥିଲା, ଏଇଥରର ଯେଉଁ ନିର୍ବାଚନ ପ୍ରକ୍ରିୟା ବା ଉପନିର୍ବାଚନ ଯେଉଁ ପ୍ରକ୍ରିୟା କରାଯାଇଛି, ସେଥିରେ ନିହାତି ଗୋଟେ ଭିନ୍ନତା ଦେଖାଯାଇଛି। କାରଣ ସବୁଠାରୁ ଶାନ୍ତି ଶୃଙ୍ଖଳା ସହିତ ମତଦାନ କାର୍ଯ୍ୟକ୍ରମ ଶେଷ ହୋଇଛି। ତ ସେଇଭଳି ଭାବରେ ଆମେ କହିପାରିବା ଯେ ଆଉ ଗୋଟିଏ ପ୍ରମୁଖ କଥା ମଧ୍ୟ ଆମେ ଦେଖିଛୁ ଯେ ଏଇ ଯେଉଁ ସ୍ଥାନରେ ଯେଉଁ ନୂଆ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁଠି କାଉଣ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ତାକୁ ମଧ୍ୟ କଡ଼ାକଡ଼ି ଭାବେ ତ୍ରିସ୍ତରୀୟ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ସେ ତା ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ନିହାତି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଏବଂ କଥା ରହିଛି ଯେ କେଉଁ ଦଳ ଜିତିବ ବା କେଉଁ ଦଳ ହାରିବ, ତାହା ନିହାତି ପକ୍ଷେ 25 ରାଉଣ୍ଡ ମତଦାନ ଯେଉଁ ସାବ୍ୟସ୍ତ ହୋଇଛି, 25 ରାଉଣ୍ଡର ଗଣତି ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ କଡ଼ାକଡ଼ି ଟକ୍କର ହେବ ବୋଲି ଯାହା ଗୋଟେ ପ୍ରକାର ସୂଚନା ରହୁଛି। କାରଣ ଉଭୟ ଦଳ, ଉଭୟ ବିଜେଡ଼ି ଏବଂ ବିଜେପି ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଜିତିବେ ବୋଲି ଯାହା ସେମାନେ ପରିସଂଖ୍ୟାନ ସେମାନେ ତାଙ୍କର ଦଳୀୟ ପକ୍ଷରୁ ମତବ୍ୟକ୍ତ କରିଛନ୍ତି। କଂଗ୍ରେସ ଦଳ ଯଦିଓ ଏ କଥାରୁ ଟିକେ ଓହରି ଯାଇଛି, କାରଣ ତାଙ୍କର ଯେଉଁ ମତ ସାବ୍ୟସ୍ତ ବ୍ୟବସ୍ଥାକୁ ଦେଖିକରି ସେମାନେ ନିଜେ ପରିଗଣିତ ମଧ୍ୟ କରିପାରିଛନ୍ତି ଯେ ସେମାନେ ତୃତୀୟ ସ୍ଥାନରେ ରହିବେ। କିନ୍ତୁ ଦୁଇଟି ପ୍ରମୁଖ ଦଳ ଯାହାକି ବିଜେପି ଏବଂ ବିଜେଡ଼ି, ଦୁଇ ଦଳ ଜିତିବା ନେଇ ସେମାନେ ଦୃଢ଼ୋକ୍ତି ବର୍ତ୍ତମାନ କରୁଛନ୍ତି।
କିନ୍ତୁ ସୌମିତ୍ର, ଆମେ ଦେଖୁଛେ ଦୀର୍ଘ ଦିନ ଧରି ଏହି ଅଞ୍ଚଳ ବିଜେଡି କବ୍ଜାରେ ରହିଆସିଛି।
କିନ୍ତୁ ଯାହା ହେଉନା କାହିଁକି,
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଲୋକେ କାହା ଉପରେ ଭରସା କରିଛନ୍ତି ଏବଂ କାହାକୁ ପ୍ରତ୍ୟାଖ୍ୟାନ ବି କରିଛନ୍ତି।
ନିହାତି ତାହା ନିହାତି ଦେଖାଯିବ। କାରଣ ଯେଉଁ କାଉଣ୍ଟିଂର ପ୍ରକ୍ରିୟା ରହିଛି, ଆମେ କହିପାରିବା ଯେ 25 ରାଉଣ୍ଡ କାଉଣ୍ଟିଂ କରାଯିବ ଏବଂ ପ୍ରତି ରାଉଣ୍ଡ ପାଖାପାଖି 10ରୁ 15 ମିନିଟ୍ ପାଖାପାଖି କାଉଣ୍ଟିଂ କରାଯିବା ନେଇ ଗୋଟେ ଅନୁମାନ କରାଯାଉଛି। ତେଣୁ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ପାଖାପାଖି 3ରୁ 4 ଘଣ୍ଟା ମଧ୍ୟରେ ଶେଷ ହୋଇଯିବ ବୋଲି ଅନୁମାନ କରାଯାଏ। ତ ସେଇ ପରିପ୍ରେକ୍ଷୀରେ ନିହାତି 3-4 ଘଣ୍ଟା କି 5 ଘଣ୍ଟା ପରେ ନିର୍ଦ୍ଦିଷ୍ଟ ଭାବରେ ଆମେ ଜାଣିପାରିବା ଯେ କିଏ ଜିତୁଛି। କିନ୍ତୁ ଯେଉଁ କଥା କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବେ କେଉଁ ଦଳ ଜିତିବ, ଏବଂ ଯେହେତୁ ବିଗତ ବର୍ଷମାନଙ୍କରେ ବିଜେଡ଼ି ପିପିଲି କୁ ପୁରା ଅକ୍ତିଆରରେ ରଖିଛି, ତେଣୁ ଏଥର ସେଥିରେ କିଛି ପରିବର୍ତ୍ତନ ହେବାର ଆଶା, ଯେହେତୁ ବିଜେପି ପକ୍ଷରୁ ଯେଉଁଭଳି ଭାବରେ ଦାବି କରାଯାଉଛି ଯେ ପରିବର୍ତ୍ତନର ଆଶା ରହୁଛି, କିନ୍ତୁ ତାହା କେତେ ଦୂର ସମ୍ଭବ ବା ଠିକ୍ ହେଉଛି, ତାହା ନିହାତି ପକ୍ଷେ 25 ରାଉଣ୍ଡ ସରିଲା ପରେ ହିଁ ଜଣାପଡ଼ିବ। ଏବଂ ଆପଣ ଦେଖିପାରୁଥିବେ ଯେ ପୁରୀ ଏସ୍ପି ସିଧାସଳଖ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କିଭଳି ଯେଉଁ ଅଧିକାରୀମାନେ କରୁଛନ୍ତି ତା ଉପରେ ନଜର ରଖିଛନ୍ତି। ଆମେ ସିଧାସଳଖ ଏସ୍ପିଙ୍କର ପ୍ରତିକ୍ରିୟା ନେବା। ସାର୍, ସୁରକ୍ଷା ବ୍ୟବସ୍ଥାକୁ ନେଇକି କିଭଳି ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ ସବୁ ଫ୍ରିସ୍କିଂ କରାଯାଉଛି, କିଭଳି ସାର୍ ଚାଲିଛି?
ଏ ଆମର ଗେଟ୍ ନମ୍ବର 2ରେ ଆମର ଏବେ ଫ୍ରିସ୍କିଂ ଚାଲୁଛି और ଓନ୍ଲି ଅଥରାଇଜ୍ଡ ପର୍ସନାଲ जो ଅଛନ୍ତି as per the guidelines of Election Commission ତାକୁ ଛଡ଼ା ଯାଉଛି। କିଛି ଅନଅଥରାଇଜ୍ଡ ଇକ୍ୱିପମେଣ୍ଟ ଜିନିଷ, ଫର୍ ଏକ୍ଜାମ୍ପଲ୍ ମୋବାଇଲ କିମ୍ବା ଅନ୍ୟ କିଛି ରେକର୍ଡ଼ିଂ ଡିଭାଇସ୍ ଆଲାଉ କରାଯାଉନାହିଁ। ତା ପାଇଁ ପ୍ରପର୍ ଚେକିଂ ଚାଲୁଛି और ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି। କିଛି ଆମ ନଜରରେ ଯେତେବେଳେ କିଛି ଆସିବ, we will take appropriate action. ଏଟା ସବୁକୁ କୁହା ହେଇଛି, ବଟ୍ ଆମେ ହୋପଫୁଲ୍ ଅଛୁ କି ୱିଥ୍ ଏଭ୍ରିବଡ଼ିଜ୍ କୋଅପରେସନ୍ ସବୁ ପିସଫୁଲ୍ ହେବ।
ସାର୍, ହଲ୍ ଆଉଟସାଇଡ୍ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
କିଭଳି ଭାବେ ଫଲୋ କରାଯିବ?
କାଉଣ୍ଟିଂ ହଲ୍ ଆଉଟସାଇଡ୍।
କାଉଣ୍ଟିଂ ହଲ୍ର ବାହାରେ ଆମେ ତିନି ପ୍ରକାରର ସୁରକ୍ଷା କରୁଛୁ। ଗେଟ୍ ବାହାରେ ଆପଣ ଦେଖିଛନ୍ତି, ସଫିସିଏଣ୍ଟ ଫୋର୍ସ ଦିଆହେଇଛି, ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି। ସେଠି କାହାର କିଛି ଗ୍ୟାଦରିଂ ଆମେ ଆଲାଉ କରିବୁ ନାହିଁ। ଗେଟ୍ ଭିତରେ और ଏ ସେକେଣ୍ଡ ଗେଟ୍ ବାହାରେ ଯେଉଁ ମିଡଲ୍ କର୍ଡନ ଅଛି, ସେଇଠି ବି ସିର୍ଫ authorised personnel and after I card checking ଆମେ ଛାଡ଼ୁଛୁ। और କାଉଣ୍ଟିଂ ହଲ୍ ପାଖରେ ତ ଆପଣ ଦେଖିଛନ୍ତି, ଟୋଟାଲ ଟାଇଟ୍ ସିକ୍ୟୁରିଟି ପାଇଁ ଓନ୍ଲି ଯାହା ପାଖରେ I card ଅଛି, जो designated revenue election side, election cell ସାଇଡ଼ରୁ ଯେଉଁ ଅଫିସର ଦିଆହେଇଛି, ସେ ତାର ଚେକ୍ କରୁଛନ୍ତି ତାଲିକାରେ, ଯାହା ଯାହା ନାମ ଅଛି ତାକୁ ହିଁ ଛଡ଼ାଯାଉଛି।
ସାର୍, ପିପିଲିରେ କେମିତି କଟକଣା କରାଯାଇଛି?
ପିପିଲିରେ ଆମେ ପିପିଲି ଥାନା, ଡେଲାଙ୍ଗ ଥାନାରେ ଆମେ ଏକ୍ସଟ୍ରା ଫୋର୍ସ ଆମେ ଆଜି ଦେଉଛୁ और ଚାରିଟା ଚାରିଟା ପେଟ୍ରୋଲିଂ ଭେହିକଲ୍ ଏକ୍ସଟ୍ରା ଆମେ ଦେଉଛୁ। ସତ୍ୟବାଦୀ और ବଲଙ୍ଗାରେ ଆମେ ଦୁଇଟା ଏକ୍ସଟ୍ରା ପେଟ୍ରୋଲିଂ ଦେଉଛୁ। ଆଉ ବି ଆମେ ପାଖରେ ରିଜର୍ଭ ଫୋର୍ସ ଆମେ ରଖୁଛୁ। ଦରକାର ପଡ଼ିଲା ଆମେ ଆଫ୍ଟର 2 PM ତାର ଆନାଲିସିସ୍ ଗ୍ରାଉଣ୍ଡ ସିଚୁଏସନ୍ର କରିକେ ଫର୍ଦର କାର୍ଯ୍ୟାନୁଷ୍ଠାନ ନେବ।
କାଉଣ୍ଟିଂ ହଲ୍ ଭିତରେ କିଭଳି ୱେବକାଷ୍ଟିଂର ବ୍ୟବସ୍ଥା ବା ରେକର୍ଡିଂ ବ୍ୟବସ୍ଥା କରାଯାଇଛି?
ସେଟା ତ ପ୍ରଶାସନ ସାଇଡ଼ରୁ ଆଜ୍ ପର୍ ଗାଇଡ଼ଲାଇନ୍ କରାହେଇଛି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ଆମର ଦୁଇ ତିନିଟା ପ୍ରାୟୋରିଟି ସବୁବେଳେ ଥାଏ କି ଅଥରାଇଜ୍ଡ ପର୍ସନାଲ ହିଁ ଯିବ, କିଛି ରେକର୍ଡ଼ିଂ ଡିଭାଇସ୍ ଯିବ ନାହିଁ और जो भी ଆଇନ ଶୃଙ୍ଖଳାକୁ ହାତକୁ ନେବ, ଇମିଡ଼ିଏଟ୍ ଆକ୍ସନ୍ ଆମକୁ ନେବାର ଅଛି, ତା ହିସାବରେ ଆମେ ସେଠି ବ୍ୟବସ୍ଥା କରୁଛୁ।
ସାର୍, ଅନ୍ୟପଟେ କହିବା
ନିହାତି ପକ୍ଷେ ପୁରୀ ଏସ୍ପି ଯିଏକି ସିଧାସଳଖ ଡକ୍ଟର କର୍ଣ୍ଣେଲ ବିଶାଲ ସିଂ ସୂଚନା ଦେଉଥିଲେ, ଆପଣ ଶୁଣୁଥିଲେ ଯେ କେବଳ ଏଇ ଯେଉଁ କାଉଣ୍ଟିଂ ହଲ୍ ଯେଉଁ ଅଛି, ସେ କାଉଣ୍ଟିଂ ହଲ୍ର ସୁରକ୍ଷା ବ୍ୟବସ୍ଥା ନୁହଁ, ଆ ପରବର୍ତ୍ତୀ ସମୟରେ ନିର୍ବାଚନୀ ହିଂସା ର ସନ୍ଦେହ ବା ନିର୍ବାଚନୀ ହିଂସା ଯେଭଳି ନ ହେବ ତା ଉପରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି ଡେଲାଙ୍ଗ ଏବଂ ପିପିଲି ଅଞ୍ଚଳରେ ମଧ୍ୟ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଚାରୋଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଧ୍ୟ କଡ଼ାକଡ଼ି କରାଯାଇଥିବା ଯାହାକି ସେ ଏସ୍ପି ସୂଚନା ଦେଉଥିଲେ। ଏବଂ ତା ସହିତ ମଧ୍ୟ କୌଣସି ବି ବ୍ୟକ୍ତି ଯେଭଳି କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ବା ମୋବାଇଲ ହେଉ ଭିତରକୁ ନ ନେଇକି ଯାଏ, ତା ଉପରେ ମଧ୍ୟ ଧ୍ୟାନ ଦେଉଥିବା ଯାହାକି ସିଧାସଳଖ ବର୍ତ୍ତମାନ ସୂଚନା ଦେଉଥିଲେ। ଏବଂ ଆପଣ ଦେଖିପାରୁଥିବେ ଜେନେରାଲ ଅବଜର୍ଭର ଯିଏ ଅଛନ୍ତି, ଯିଏକି ଇଲେକ୍ସନ
ନିହାତି ସୌମିତ୍ର, ନିହାତି ରୂପେ ସିଏ ଲଗାତାର ଚିତ୍ର ମଧ୍ୟ ଆପଣ ଆମକୁ ଦେଖାଉଛନ୍ତି। ପୁରା ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ। ଆମେ ମଧ୍ୟ ଦର୍ଶକ ବନ୍ଧୁକୁ କହିବାକୁ ଚାହୁଁଛୁ କି ସମ୍ପୂର୍ଣ୍ଣ ଟିକନିକ ଖବର ଆମେ ଆପଣଙ୍କୁ ଦେଖେଇବୁ କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ। ସୌମିତ୍ର, ଆପଣଙ୍କୁ ଅଟକେଇବି, କେମିତି ରହିଛି ପୁରା ସ୍ଥିତି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।